ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ କିଛି ଇଣ୍ଟରେଷ୍ଟିଂ କାହାଣୀ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ମୁଁ ସିଲୁ, ଆଜି ଆଉ ଗୋଟେ ନୂଆ ଷ୍ଟୋରି ନେଇ ଆସିଛି। ଆଜିର କାହାଣୀଟି ହେଉଛି ମୋର ଆଉ ମୋ ରୀନା ଖୁଡ଼ିଙ୍କ ଭିତରେ ଘଟିଥିବା କାହାଣୀ। ଆମ ଘରେ ମୋ ବାପା, ମା, ଦାଦା, ଖୁଡ଼ି ରୁହନ୍ତି। ବାପା ଭୁବନେଶ୍ୱରରେ ଗୋଟିଏ ଦୋକାନରେ କରୁଛନ୍ତି ଆଉ ଦାଦା ଭଦ୍ରକରେ ଜବ୍ କରନ୍ତି ଆଉ 6 ମାସକୁ ଥରେ ଆସନ୍ତି ଆଉ 10 ଦିନ ଘରେ ରହି ପୁଣି ପଳେଇ ଯାଆନ୍ତି। ଘରେ ମୁଁ, ମୋ ବୋଉ ଆଉ ଖୁଡ଼ି ମିଶିକି ରହୁ। ମୋ ନାଁ ହେଲା ସିଲୁ, ବୟସ 21 ଆଉ ବୋଉର ନାଁ ହେଲା ମିଲି, ବୟସ ତାର 44, ଫିଗର ତାର 34, 36, 40 ହେବ, ଟିକେ ମୋଟି ହୋଇକି। ତାପରେ ବାକି ରହିଲା ରୀନା ଖୁଡ଼ି, ତାଙ୍କ ବୟସ 37 କି 38 ହେବ, ସ୍ଲିମ୍ ଫିଗର ତାଙ୍କର 30, 32, 38 ହେବ। ଦେଖିବାକୁ ବହୁତ ଗୋରା ହେଲେ ଟିକେ ପତଳା। ତାଙ୍କର ସାଇଜ୍ 38 ସାଇଜ୍ର ଗାଣ୍ଡି ଦେଖିଲେ ରହିପାରେ ନା, ଇଚ୍ଛା ହୁଏ ମୁଁ ତାଙ୍କ ଗାଣ୍ଡିକି ଚାଟନ୍ତି କି। ଯେତେବେଳେ ବି ତାଙ୍କୁ ଦେଖେ ମୋର ଖାଲି ଗେହିଁବାକୁ ଇଚ୍ଛା ହୁଏ। ମୋ ଦାଦାଙ୍କ ବାହାଘର 7 ବର୍ଷ ହୋଇଗଲାଣି, ହେଲେ ତାଙ୍କର କିଛି ପିଲାପିଲି ହୋଇନି ଏଯାଏଁ। ଦାଦା ଘରେ ନ ରହିଲେ ରୀନା ଖୁଡ଼ିଙ୍କୁ ଭଲ ଲାଗେନି। କ'ଣ ପାଇଁ ଭଲ ଲାଗେନି ଆପଣମାନେ ବୁଝିପାରୁଥିବେ ନିଶ୍ଚୟ। ଦିନକର ଘଟଣା, ବୋଉ ଆଉ ଖୁଡ଼ି କଥା ହେଉଥିଲେ ବାପା ଓ ଦାଦାଙ୍କ ବିଷୟରେ। ହଠାତ୍ ବୋଉ କହିଲା, ରୀନା, ତତେ କ'ଣ ମୋ ଦିଅର ଗେହୁନାହାନ୍ତି କି? ରୀନା ଖୁଡ଼ି, ଦେଖ ନାନୀ, ତୁମେ ମୋ ବଡ଼ ଭଉଣୀ ଭଳି, ତୁମକୁ ମୁଁ ଆଜି ଗୋଟେ ସତ କଥା କହୁଛି ଶୁଣ। ବୋଉ କହିଲା, ହଁ କହ ରୀନା। ରୀନା ଖୁଡ଼ି, ତୁମ ଦିଅରକୁ ମୁଁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି ସତ, ହେଲେ ସେ ଜଣେ ମାଇଚିଆ। ବୋଉ କହିଲେ, କ'ଣ କହିଲୁ ରୀନା, ମୋ ଦିଅର ମାଇଚିଆ? ରୀନା ଖୁଡ଼ି କହିଲେ, ହଁ ନାନୀ, ତାଙ୍କର ବାଣ୍ଡ ଜମା ବି ଉଠେନି ମୋ ବିଆରେ ପୂରେଇବାକୁ, ସେଥିପାଇଁ ମୁଁ ଆଜି ଯାଏଁ କୁଆଁରୀ ଅଛି ଆଉ 12 ବର୍ଷ ହେଲା ଗିହାଁ ଖାଇନି କେବେ। ଯେବେ ଇଚ୍ଛା ହୁଏ ବାଇଗଣ ନହେଲେ କାକୁଡ଼ିକୁ ନିଜ ବିଆରେ ପୂରେଇ ଶାନ୍ତି କରେ। ବୋଉ, ତୁ ମୋତେ ଏ କଥା ଆଗରୁ କ'ଣ ପାଇଁ କହିଲୁନି? ରୀନା ଖୁଡ଼ି କହିଲେ, କହିଲେ କ'ଣ ହେବ, ତୁମେ ତ ଭାଇଙ୍କ ବାଣ୍ଡକୁ ବିଆରେ ପୂରେଇ ମଜା ନଉଛ ନା, ଆଉ ମୁଁ ଖାଲି କଷ୍ଟ ପାଉଛି। ବୋଉ କହିଲା, ଏବେ ତ ଦେଢ଼ଶୁରଙ୍କର ବି ସେଇଆ ହେଉଛି। ରୀନା ଖୁଡ଼ି, ମାନେ? ବୋଉ କହିଲା, ତୋ ଦେଢ଼ଶୁରଙ୍କର ବି ଆଉ ବାଣ୍ଡ ଉଠୁନି, ମୁଁ ବି ବେଳେବେଳେ ମୂଳା କି ଗାଜରକୁ ମୋ ବିଆରେ ମାରି ପୂରେଇ ଶାନ୍ତ କରୁଛି। ରୀନା ଖୁଡ଼ି କହିଲେ, ତୁମେ ସତ କହୁଛ ନାନୀ, ଭାଇଙ୍କର ବି ଆଉ ବାଣ୍ଡ ଉଠୁନି? ବୋଉ କହିଲା, ଦେଖ ରୀନା, ଏବେ ଆମେ ବାହାରେ କାହା ସାଙ୍ଗରେ ସେକ୍ସ କଲେ ବଦନାମ ହୋଇଯିବା। ଆଉ କହିଲେ କି ଆମ ପାଖରେ ଗୋଟିଏ ଟୋକା ଅଛି। ରୀନା ଖୁଡ଼ି, କିଏ ସେ ଟୋକା ଯିଏ ତୁମକୁ ଆଉ ମୋତେ ଗେହିଁକି ଶାନ୍ତ କରିବ? ବୋଉ କହିଲେ, ସେ ଟୋକା ଆଉ କେହି ନୁହେଁ, ମୋ ପୁଅ ସିଲୁ। ରୀନା ଖୁଡ଼ି କହିଲେ, ହେଲେ ଦୀପୁ କ'ଣ ରାଜି ହେବେ ଆମକୁ ଗେହିଁବାକୁ? ବୋଉ କହିଲା, ହଁ ହବ ଯେ, ହେଲେ ଟିକେ ଟାଇମ୍ ଲାଗିବ। ଆଉ ତାକୁ ତୁ ତ ଦୁଧ ଆଉ ଗାଣ୍ଡି ଦେଖେଇ ତାପରେ ତାର ଇଣ୍ଟରେଷ୍ଟ ଗେହିଁବାକୁ ହବ। ସେଇଦିନ ବୋଉ କହିଲା, ଦୀପୁ, ତୁ ଆଜି ରାତିରେ ରୀନା ପାଖରେ ଶୋଇପଡ଼ିବୁ। ହେଲେ ମୁଁ କହିଲି, କ'ଣ ପାଇଁ? ବୋଉ କହିଲା, ରୀନା ଖୁଡ଼ିଙ୍କୁ ଡର ଲାଗୁଛି ତ ସେଥିପାଇଁ। ମୁଁ କହିଲି, ହଉ ବୋଉ। ସେଦିନ ରାତିରେ ଆମେ ଖାଇସାରି ଶୋଇବାକୁ ଗଲୁ ସମସ୍ତେ। ଗୋଟିଏ ରୁମ୍ରେ ବୋଉ ଶୋଇଲା ଆଉ ଗୋଟେ ରୁମ୍ରେ ରୀନା ଖୁଡ଼ି ଆଉ ମୁଁ ଶୋଇଲୁ। କିଛି ସମୟ ପରେ ରୀନା ଖୁଡ଼ି କହିଲେ, ଦୀପୁ, ମୋ ଦେହ ହାତ ଦରଜ ଲାଗୁଛି, ଟିକେ ହାତ ମାରି ଚିପି ଦିଅ ନା। ମୁଁ ହଉ କହିଲି ଆଉ ତାପରେ ତାଙ୍କ ଦେହ ହାତ ଚିପିଦେଲି। ରୀନା ଖୁଡ଼ି କହିଲେ, ମୋର ଛାତି ଦରଜ ଲାଗୁଛି। ମୁଁ କହିଲି, କ'ଣ ପାଇଁ? ସେ କହିଲେ, ମୁଁ ଜାଣିନି। ମୁଁ ଜାଣିଶୁଣି ପଚାରିଲି, ରୀନା ଖୁଡ଼ି, ମୁଁ ତୁମ ଛାତିକୁ ଚିପିଦେବି କି? ଖୁଡ଼ି କିଛି ସମୟ ପରେ ହଁ ମାରିଲେ ଆଉ କହିଲେ, ଆସ୍ତେ ଆସ୍ତେ ଚିପିବ। ମୁଁ କହିଲି ହଉ। ଆଉ ତାପରେ କହିଲି, ରୀନା ଖୁଡ଼ିଙ୍କର ଛାତି ଉପରେ ଦୁଇ ହାତ ରଖିଦେଲି। ପଚାରିଲି, କେଉଁଠି ଦରଜ ହେଉଛି ତୁମର? ସେ କହିଲେ, ତାଙ୍କ ଦୁଧ ତଳକୁ ଟିକେ। ତାପରେ ମୁଁ ଚିପିଲି ଆଉ ଚିପୁ ଚିପୁ ତାଙ୍କ ଦୁଧକୁ ଟିକେ ଚିପିଦେଲି। ସେ ଗାଳି କଲେ ଆଉ କହିଲେ, ମୁଁ ତୁମକୁ କହିଲି କେଉଁଠି ଚିପିବାକୁ ଆମେ, ଆଉ ତମେ କେଉଁଠି ଚିପୁଛ? ତମକୁ ଏସବୁ ଚିପିବାକୁ ଶିଖେଇଥିଲା କିଏ? ମୁଁ କହିଲି, ମୋର ଭୁଲ ହେଇଯାଇଛି ରୀନା ଖୁଡ଼ି, ଆଉ ଏମିତି କେବେ କରିବିନି।
ସେ ହଉ କହିଲେ ଆଉ କହିଲେ ଶୋଇପଡ଼। ତାପରେ ମୁଁ ଶୋଇପଡ଼ିଲି। ରାତି 12ଟା କି 12ଟା 30 ହେବ, ମୋତେ ଡାକିଲେ। ମୁଁ କ'ଣ ହେଲା ବୋଲି ପଚାରିଲାରୁ ସେ କହିଲେ, ମୁଁ ପରିସ୍ରା କରିବାକୁ ଯିବି। ମୁଁ କହିଲି, ହଉ ଚାଲ। ତାପରେ ସେ ପରିସ୍ରା କରିବାକୁ ଗଲେ ଆଉ ଲୁଗାକୁ ଟେକିକି ବସିଲେ। ମୋତେ କିନ୍ତୁ ତାଙ୍କ ଗାଣ୍ଡି ପୁରା କ୍ଲିଅରରେ ଦିଶୁଥିଲା। ପରିସ୍ରା କରି ରୀନା ଖୁଡ଼ି ମୋ ପାଖକୁ ଆସି କହିଲେ, କ'ଣ ଦେଖୁଥିଲ? ମୁଁ କହିଲି, କିଛି ନାହିଁ। ସେ କହିଲେ, ତୁମେ କ'ଣ ଦେଖୁଥିଲ ମୁଁ ଜାଣିଛି। ମୁଁ କହିଲି, ମୁଁ କିଛି ଦେଖିନି। ସେ କହିଲେ, ମୁଁ ଦେଖିଛି, ତୁମେ ମୋତେ ଅନଉଥିଲ। ତାପରେ ଆମେ ରୁମକୁ ଆସିଲୁ। କିଛି ସମୟ ପରେ ଖୁଡ଼ି ମୋ ପାଖକୁ ଲାଗିକି ଶୋଇଲେ ଆଉ କହିଲେ, ଦୀପୁ, ଗୋଟେ କଥା ପଚାରିବି, ସତ କହିବ? ମୁଁ କହିଲି, କ'ଣ ପଚାରୁନ? ସେ କହିଲେ, ମୋଡ଼ିବା ବେଳେ ମୋ ଦୁଧକୁ ଚିପିଲ ଆଉ ଏବେ ମୋ ଗାଣ୍ଡି ଦେଖିଲ, ତୁମର କ'ଣ ସେକ୍ସ କରିବାକୁ ଇଚ୍ଛା ହେଉଛି କି? ମୁଁ ଟିକେ ନୀରବ ରହିଲି। ସେ କହିଲେ, କ'ଣ ହେଲା ଦୀପୁ, ଚୁପଚାପ ରହିଲ? ମୁଁ ତାପରେ ଆସ୍ତେ କି ହଁ କରିଲି। ତାପରେ ସେ କହିଲେ, କାହାକୁ ଗେହିବାକୁ ଇଚ୍ଛା ହେଉଛି? ତୁମ ପାଖରେ ଆମେ ଦୁଇଟି ମାଇକିନା ଅଛୁ ଦୁଇଟା ରୁମ୍ରେ। ସେ ଘରେ ତୁମ ବୋଉ ଏକା ଶୋଇଛନ୍ତି ଆଉ ଏଇ ଘରେ ମୁଁ। ମୁଁ କହିଲି, ମୋର ତମକୁ ଗେହିବାକୁ ବହୁତ ଇଚ୍ଛା ହେଉଛି ଖୁଡ଼ି। ତାପରେ ସେ କହିଲେ, ମୋତେ ଆଜି ଖୁଡ଼ି ନୁହେଁ, ରୀନା ବୋଲି ଡାକ। ମୁଁ ହଉ କହିଲି। ତାପରେ ରୀନା ମୋ ହାତ ନେଇ ତା ଦୁଧ ଉପରେ ରଖି ଚିପିବାକୁ କହିଲା ଆଉ ସେ ଉତ୍ତେଜିତ ହୋଇ ଲିପ୍ କିସ୍ କରିବାରେ ଲାଗିଲା। କିଛି ସମୟ ପରେ ମୁଁ ଆଉ ସମ୍ଭାଳି ନପାରି ତାଙ୍କର ଶାଢ଼ୀ, ସାୟା, ବ୍ଲାଉଜ ଖୋଲିଦେଲି। ସେ ଭିତରେ ଚଡ଼ିକି ବ୍ରା ପିନ୍ଧି ନଥିଲେ। ମୁଁ ପୁରା ନଙ୍ଗଳା କରିଦେଲି। ଦେଖିଲି କି ପୁରା ଜଙ୍ଗଲିଆ ବିଆ ବିଆ, ଚାରିପାଖରେ ଖାଲି ବାଳ ଭର୍ତ୍ତି ହୋଇଥିଲା ଆଉ ଗାଣ୍ଡି ଦେଖିବାକୁ ବହୁତ ଚିକଣ। ଆଉ ଡେରି ନକରି ଖଟରେ ଶୁଆଇ ଦେଇ ତାଙ୍କ ବିଆକୁ ଚାଟିଲି। ଅଧଘଣ୍ଟାରୁ ଅଧିକ ସମୟ ତାଙ୍କ ବିଆ ଚାଟିଲି। ତାପରେ ତାଙ୍କୁ ଓଲଟାଇ ଶୋଇ ଦେଇ ତାଙ୍କ ଗାଣ୍ଡିରେ ଜିଭ ମାରିଲି। ତାଙ୍କ ଗାଣ୍ଡିରେ କଣାରେ ଜିଭ ଲଗେଇ ଚାଟିଲି। ବହୁତ ସ୍ୱାଦ ଲାଗୁଥିଲା। ଏମିତି ଗୋଟିଏ ଘଣ୍ଟା ପାଖାପାଖି ବିଆ ଆଉ ଗାଣ୍ଡିକୁ ଚାଟିଲା ପରେ ରୀନା କହିଲା, ରୀନା ଖୁଡ଼ି, ଦୀପୁ, ତୁମେ ଯେମିତି ମୋତେ ଉତ୍ତେଜିତ କରୁଛ ନା, ମୁଁ ପୁରା ପାଗଳ ହୋଇଯିବି। ମୁଁ, ସତରେ ରୀନା, ତମେ ନା ବହୁତ ସୁନ୍ଦର ଆଉ ସେକ୍ସି। ମୁଁ ତମ ବିନା ଜମା ରହିପାରୁନଥିଲି। ଯାହା ହଉ, ଆଜି ମୁଁ ବହୁତ ଖୁସି ତୁମକୁ ମୋ ନିଜ ପାଖରେ ପାଇ। ରୀନା ଖୁଡ଼ି, ତମେ କେବେଠୁ ମୋ ଉପରେ ନଜର ପକେଇଲଣି? ମୁଁ କହିଲି, ଯେବେଠୁ ମୋ ବାଣ୍ଡ ଠିଆ ହେଲାଣି ସେବେଠୁ ମୋର ତୁମକୁ ଗେହିବାକୁ ଇଚ୍ଛା ହୁଏ। ରୀନା ଖୁଡ଼ି କହିଲେ, କାଇଁ, ଏକଥା ତ ମୋତେ ଆଗରୁ କହିନ? ମୁଁ କହିଲି, ତୁମେ କାଳେ ଘରେ କାହାକୁ କହିଦବ, ସେଥିପାଇଁ ସାହସ ହୁଏନି କହିବାକୁ। ଆଉ ଆଜି ତୁମେ ତମ ଆଡ଼ୁ ଯେତେବେଳେ ଡାକୁଛ, ମୋର ଆଉ ଡରିବାର ନାହିଁ। ମୋତେ ଏଥର ତୁମକୁ ଗେହିବାକୁ ସିଗ୍ନାଲ ମିଳିଗଲା। ରୀନା ଖୁଡ଼ି କହିଲେ, ହଉ ହଉ, ଆଉ ଗପ ନ ମାରି ମୋତେ କର। ମୁଁ ଆଉ ରହିପାରୁନି ଦୀପୁ, ଜଲ୍ଦି ତୁମ ବାଣ୍ଡକୁ ମୋ ବିଆରେ ପୂରେଇ ମୋ ବିଆକୁ ଫଟେଇ ଦିଅ। ହଉ କହି ଦୁଇଟି ଗୋଡ଼କୁ ମେଲେଇ ଦେଲି। ଓ କି ଗୋଲାପୀ ବିଆ ତାଙ୍କର! ତାଙ୍କ ବିଆ ଯିଏ ଦେଖିବ, ସେ ତାଙ୍କୁ ଗେହିବା ପୂର୍ବରୁ ତାଙ୍କର ବୀର୍ଯ୍ୟ ବାହାରିଯିବ। ତାପରେ ମୁଁ ତାଙ୍କ ବିଆରେ ମୋ ବାଣ୍ଡକୁ ପୂରେଇବାକୁ ଚେଷ୍ଟା କଲି, ହେଲେ ପଶିଲାନି। ପୁରା ସିଲ୍ ଥିଲା ତାଙ୍କ ବିଆ। ମୁଁ ଖୁଡ଼ିଙ୍କୁ ପଚାରିଲି, ଦାଦା କ'ଣ ତୁମକୁ ଗେଉନାହାନ୍ତି କି? ସେ କହିଲେ, ତୁମ ଦାଦାଙ୍କର ବାଣ୍ଡ ଉଠୁନି, ଆଉ ସେ ମୋ ବିଆକୁ ଶାନ୍ତ କରାଇବେ କେମିତି? ମୁଁ କହିଲି, ଦାଦାଙ୍କୁ କହୁନ ଜାପାନୀ ତେଲ ମାରି ଗେହିବେ ବୋଲି। ସେ କହିଲେ, ତୁମ ଦାଦା ଏଥର ଆସିଲେ ତାଙ୍କୁ କହିବି ତେଲ ଆଣି ଟ୍ରାଏ କରିବେ। ତାପରେ ମୁଁ ତାଙ୍କ ଗୋଡ଼କୁ ଭଲସେ ଫାଡ଼ି ତାଙ୍କ ବିଆରେ 3ରୁ 4ଟି ଧକ୍କା ମାରିଲା ପରେ ମୋ ବାଣ୍ଡ ଅଧା ଗଳିଗଲା। ଆଉ ସେ ସମ୍ଭାଳି ନପାରି ମୋତେ କହିଲେ, ଦୀପୁ, ଥାଉ, ଆଉ କରନି, ମୋତେ ବହୁତ କଷ୍ଟ ହେଉଛି। ଏମିତି 4ରୁ 5 ରିକ୍ୱେଷ୍ଟ କଲା ପରେ ମୁଁ ହଉ କହି ତାଙ୍କ ଉପରୁ ଉଠିଗଲି। ଆଉ ଦେଖିଲି ତାଙ୍କ ବିଆ ପୁରା ନାଲି ପଡ଼ିଯାଇଛି। କ'ଣ କରିବି? ସେତେବେଳେ ମୋର ତାଙ୍କୁ ଗେହିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ସେ ମନା କରୁଥିଲେ। ମୁଁ ପୁଣି ତାଙ୍କ ବିଆକୁ ଚାଟିବାରେ ଲାଗିଲି। ସେ ମନା କରୁଥାନ୍ତି ଆଉ ମୁଁ ଜବରଦସ୍ତ ଚାଟୁଥାଏ। ଏମିତି କିଛି ସମୟ ପରେ ଖୁଡ଼ିଙ୍କ ବିଆରୁ ରସ ଝରିଲା ଆଉ ମୁଁ ତାକୁ ଚାଟି ଚାଟି ପିଇଗଲି। ତାପରେ ତାଙ୍କର ଇଚ୍ଛା ହେଲା ସେକ୍ସ କରିବାକୁ ଆଉ ସେ ମୋତେ ତଳେ ଶୁଆଇ ଦେଇ ମୋ ଉପରେ ଚଢ଼ିଗଲେ ଆଉ ମୋ ବାଣ୍ଡକୁ ନେଇ ତାଙ୍କ ବିଆରେ ମାରିଲେ ଆଉ କହିଲେ କି ଆଜି ମୁଁ ତୁମକୁ ଛାଡ଼ିବିନି। ବହୁତ ଦିନ ହେଲା ମୁଁ ଭୋକିଲା ଥିଲି ଆଉ ଆଜି ମୋତେ ଏମିତି ଗେହିଁକି ଯେମିତି ମୋ ବିଆ ଫାଟିଯିବ। ମୁଁ ହଉ କହି ତାଙ୍କୁ ଗେହିବାରେ ଲାଗିଲି। ସେ କହିଲେ, ଦୀପୁ, ଆଜି ମୋତେ ତୁମେ ରାଣ୍ଡି ବନେଇ ଦିଅ। ଏମିତି 2 ଘଣ୍ଟା ପାଖାପାଖି ଗେହିଲା ପରେ ମୋର ବୀର୍ଯ୍ୟ ବାହାରିଲା ଆଉ ମୁଁ ତାଙ୍କୁ ରୀନା ଖୁଡ଼ିଙ୍କ ବିଆରେ ଛାଡ଼ିଦେଲି। ଆଉ ତାପରେ ଯାହା ହେଲା ନେକ୍ସଟ ପାର୍ଟରେ କହିବି। ରହିଲି, ନମସ୍କାର। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋତେ ମେଲରେ କମେଣ୍ଟ କରନ୍ତୁ ଏବଂ କିଛି କ୍ୱେଶ୍ଚିନ୍ର ଆନ୍ସର ପାଇବାକୁ ଚାହୁଁଥିଲେ ମୋତେ ମେଲରେ କମେଣ୍ଟ ମଧ୍ୟ କରିପାରିବେ ଏବଂ ସେକ୍ସ ଚାଟ୍ ବି କରିପାରିବେ। ରହୁଛି, ନମସ୍କାର।